ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ରଜ ସ୍ପେଶାଲରେ ଗୋଟେ ନୂଆ ପିଠାର ରେସିପି ସେୟାର କରିବି, ଯେଉଁଟାକୁ ଆମେ ଚାଉଳ ଆଉ ନଡ଼ିଆରୁ ପ୍ରିପେୟାର କରିବା। ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏଇଟା ଚାଉଳ, ନଡ଼ିଆ ବସ୍ ଟିକେ ପଡ଼ିବ କେବଳ ଫ୍ଲେଭର୍ ପାଇଁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି 2.5 କପ୍ ହେବ ଚାଉଳକୁ ଭଲରେ ଧୋଇକି 3ରୁ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ। ଚାଉଳ ଭଲରେ ବତୁରି ଯାଇଛି। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଚାଉଳକୁ ଆମେ ବ୍ଲେଣ୍ଡିଂ ଜାର୍କୁ ସିଫ୍ଟ କରିଦେବା। ମୁଁ ଏଠି ସବୁତକ ଚାଉଳକୁ ଜାର୍କୁ ସିଫ୍ଟ କରିନେଇଛି। ବର୍ତ୍ତମାନ ଆମେ ଏଥିରେ କୋରା ନଡ଼ିଆ ପକାଇଦେବା, 3ଟା ଟେବୁଲ୍ ସ୍ପୁନ୍। ନଡ଼ିଆ କେବଳ ଫ୍ଲେଭର ପାଇଁ ପଡ଼ୁଛି। 2.5 କପ୍ ଚାଉଳରେ ମୁଁ ଏଠି 3ଟା ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ଆଡ଼୍ କରୁଛି। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା, ଯେତିକି ଗ୍ରାଇଣ୍ଡ କରିବାକୁ ଦରକାର। ମୁଁ ଏଠି ଚାଉଳ ବୁଡ଼ିଲା ଭଳିଆ ପାଣି ଆଡ଼୍ କରୁଛି। ତାପରେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆପଣ ଯେତେ ଚିକଣ ପେଷ୍ଟ କରିପାରିବେ, ପିଠା ସେତେ ଭଲ ହେବ ଆଉ ସଫ୍ଟ ମଧ୍ୟ ହେବ। ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆମେ ଏଇ ବ୍ୟାଟରକୁ ଗୋଟେ ଜାଗାକୁ ସିଫ୍ଟ କରିଦେବା। ଗ୍ରାଇଣ୍ଡ କଲାବେଳେ ଅଲମୋଷ୍ଟ ଗୋଟେ ଗ୍ଲାସ୍ ମୁଁ ପାଣି ଆଡ଼୍ କରିଥିଲି। ଏବେ ମୁଁ ଏଥିରେ ଆଉ 3 ଗ୍ଲାସ୍ ପାଣି ଆଡ଼୍ କରିବି। ଏ ବ୍ୟାଟରଟା ପୁରା ପାଣିଆ ହେବ, ଆଉ ଯେତେ ପାଣିଆ ହେବ ପିଠା ଆମର ସେତିକି ସ୍ମୁଥ୍ ରହିବ। ଏଇ ରେସିପିଟା ମୁଁ ମୋର ଗୋଟେ ଫ୍ରେଣ୍ଡଠୁ ଶିଖିଥିଲି, ଆଉ ଅଲମୋଷ୍ଟ ମୁଁ 50-60 ଥର ଏଇ ରେସିପିଟାକୁ ବନେଇ ସାରିଲିଣି, ତେଣୁ ମୋତେ ଜଣା ପଡ଼ିଯାଉଛି ଏଥିରେ କେତେ ପାଣି ଦରକାର ପଡ଼ୁଛି। ଆପଣ ଦେଖିପାରୁଥିବେ ବ୍ୟାଟର ଆମର କେତେ ପାଣି ଅଛି। ଆପଣ ଡଙ୍କିକୁ ବୁଡ଼େଇକି ଏମିତି ଦେଖନ୍ତୁ, ପଛପଟେ ଯେମିତି କିଛି ବି ବ୍ୟାଟର ଲାଗୁନଥିବ, ସବୁ ଖସି ଯାଉଥିବ। ହେଲେ ଆପଣ ଜାଣିବେ ଯେ ବ୍ୟାଟର ଆମର ପରଫେକ୍ଟ ଅଛି। ନହେଲେ ଆପଣ ପିଠା ଗୋଟେ ଦୁଇଟା ବନେଇଲା ପରେ ଆପଣଙ୍କୁ ଅଟୋମେଟିକାଲି ଜଣା ପଡ଼ିଯିବ ଯେ ଆଉ କେତେ ପାଣି ଆଡ଼୍ କରିବାକୁ ପଡ଼ିବ। ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଆଉ ଲୁଣକୁ ବ୍ୟାଟର ସହିତ ଭଲରେ ମିକ୍ସ କରିଦେବା। ଏଠି ଆମର ବ୍ୟାଟର ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପିଠା ବନେଇବା। ଯେମିତିକା ଦୋସା ବା ଚକୁଳି ବ୍ୟାଟରକୁ ଆମେ ରଖୁ ଫର୍ମେଟ୍ ହେବା ପାଇଁ 7ରୁ 8 ଘଣ୍ଟା, ଏଇଟାକୁ ରଖିବାକୁ ପଡ଼ିବନି, ଏଇଟା ଇନଷ୍ଟାଣ୍ଟ ବନିବ, ମାନେ ସାଙ୍ଗେ ସାଙ୍ଗେ ଆପଣ ବାଟିକି ତାପରେ ପିଠା ବନେଇ ପାରିବେ। ତ ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଥିଲି ଗ୍ୟାସରେ। ତାୱା ଗରମ ହେଇଗଲାଣି, ତାୱାରେ ଆମେ ତେଲ ଲଗେଇଦେବା। ତାପରେ ଗୋଟେ ଡଙ୍କି ବ୍ୟାଟରକୁ ଆଣିକି ତାୱା ଉପରେ ଢାଳିଦେବା। ବ୍ୟାଟରକୁ ଢାଳିବା ଆଗରୁ ଆପଣ ଭଲରେ ମିକ୍ସ କରିନିଅନ୍ତୁ, ଯେହେତୁ ଏଥିରେ ବହୁତ ସାରା ପାଣି ପଡ଼ିଛି। ତଳେ ମୋଟା ଅଂଶଟା ରହିକି ପାଣିଟା ଉପରକୁ ପଳେଇ ଆସେ ବେଶୀ ସମୟ ରହିଲେ, ତେଣୁ ଭଲରେ ମିକ୍ସ କରିକି ଆପଣ ଢାଳିବେ। ତାପରେ ତାୱାକୁ ଏମିତିକା ବୁଲେଇ ନିଅନ୍ତୁ, ହେଲେ ବ୍ୟାଟର ପୁରା ଚାରିପଟକୁ ଏକା ଭଳିଆ ସ୍ପ୍ରେଡ୍ ହେଇଯିବ। ତାପରେ ଆମେ ଆକୁ ଗୋଟେ ମିନିଟ୍ ପାଇଁ କଭର କରିଦେବା। ଫ୍ଲେମ୍ ମୁଁ ହାଇ ରଖିଛି, ଏଇ ପିଠାଟା ପୁରା ହାଇ ଫ୍ଲେମ୍ରେ ହିଁ ବନିବ। ଗୋଟେ ମିନିଟ୍ ହେଇଗଲାଣି, ବର୍ତ୍ତମାନ ଆମେ କଭର ହଟେଇଦେବା ଆଉ ଆକୁ ଏମିତିକା ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ବି ମୁଁ ଫ୍ଲେମ୍ ହାଇ ରଖିଛି।
ପିଠା ହେଇଗଲେ ଅଟୋମେଟିକାଲି ଉଠିଯିବ। ଆଉ ଗୋଟେ ଜିନିଷ ହେଲା, ଆପଣ ଟ୍ରାଏ କରନ୍ତୁ ନନଷ୍ଟିକ୍ରେ ବନେଇବା ପାଇଁ, ଯେହେତୁ ଏଇଟା ବହୁତ ସ୍ମୁଥ୍ ବନେ। ଆପଣ ଯଦି କୌଣସି ରସ ତାୱାରେ ବନାନ୍ତି ବା ଯେଉଁ ତାୱାରେ ଲାଖି ଯାଉଥିବ ସେଇ ତାୱାରେ ବନାନ୍ତି, ତାହେଲେ ଆପଣଙ୍କର ପିଠା ବାହାରିବନି, ଭାଙ୍ଗିଯିବ ବା ଲାଖିଯିବ। ଗୋଟେ ପିଠା ଆମର ଏଇଠି ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ମଧ୍ୟ ବନେଇଦେବା। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ସେକେଣ୍ଡ ପିଠାଟି ମଧ୍ୟ ଆମର ହେଇଗଲା। ମୁଁ ଏଇଠି ଦେଖେଇବା ପାଇଁ ଫୋଲ୍ଡ କରୁଛି, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ବିନା ଫୋଲ୍ଡ କରିକି ଆପଣ ପିଠା ବନାନ୍ତୁ। ଆଉ ବହୁତ ପତଳା ଯେହେତୁ ରୁହେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ପିଠା ସହିତ ମୁଁ ଏଇଠି ଖଟା ମିଠା ଆଳୁ ବାଇଗଣ ତରକାରୀ ନେଇଛି। ଆଉ ଏଇ ଆଳୁ ବାଇଗଣ ତରକାରୀର ରେସିପି ମଧ୍ୟ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଇ ତରକାରୀ ସହିତ ଏଇ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା ସହିତ ଆପଣ ଚାହିଁଲେ ଆଳୁ ମଟର ତରକାରୀ ବା ଆଳୁଦମ, କୌଣସି ବି ତରକାରୀ ସହିତ ଆପଣ ଆକୁ ଖାଇପାରିବେ। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ରେସିପି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଆକୁ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଯଦି ଆପଣ କିଛି ହେଲ୍ଦି ବ୍ରେକଫାଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ ଆସେ, କାହିଁକିନା ଏଇଟା ବହୁତ ସ୍ମୁଥ୍ ରୁହେ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ପିଠାଟା କେତେ ସ୍ମୁଥ୍ ଆଉ ପତଳା ରୁହେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା ରୁମାଲ ଭଳିଆ ପତଳା ଅଛି। ଆପଣ ଆକୁ ରୁମାଲ ଦୋସା ମଧ୍ୟ କହିପାରିବେ। ଆଉ ବହୁତ ସ୍ମୁଥ୍ ମଧ୍ୟ ରୁହେ। ଆଜିର କିଚେନ୍ ଟିପ୍ସଟି ହେଉଛି କି ଆମେ ଯେତେବେଳେ ଗ୍ରାଇଣ୍ଡ କରୁ କିଛି ବି ମସଲା ହେଉ ବା କୌଣସି ବ୍ୟାଟର ହେଉ, ବ୍ଲେଣ୍ଡିଂ ଜାର୍ର ବ୍ଲେଡ୍ ତଳେ ମସଲା ବା ବ୍ୟାଟର ରହିଯାଏ। ଲାଷ୍ଟକୁ ଆପଣ ଅଧା କପ୍ ହେବ ପାଣି ଆଡ଼୍ କରିନିଅନ୍ତୁ ଜାର୍ରେ। ତାପରେ ଆକୁ ଆଉ 10 ସେକେଣ୍ଡ ପାଇଁ ଚଲେଇ ନିଅନ୍ତୁ। ଦେଖିବେ ବ୍ଲେଡ୍ ତଳେ ଯାହା ବି ମସଲା ବା ବ୍ୟାଟର ଲାଗିକି ଥିବ, ସେଇଟା ବାହାରିଯିବ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.